ମା ଚଣ୍ଡୀ ଠାକୁରାଣୀ ପୀଠରେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଜଳଙ୍ଗ ଗଣ୍ଠିବେଡ଼ ମା ଚଣ୍ଡୀ ଠାକୁରାଣୀ ପୀଠରେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଯୁବ ସମାଜସେବୀ ତଥା ଶିଶୁରୋଗ ବିଶେଷଜ୍ଞ ଡାକ୍ତର ବ୍ରଜସୁନ୍ଦର ସ୍ୱାଇଁଙ୍କ ଦ୍ୱାରା ଜନ୍ମରୁ 14 ବର୍ଷ ବୟସ ପର୍ଯ୍ୟନ୍ତ ପିଲାମାନଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଥିଲା। ଉକ୍ତ ଶିବିର ସକାଳ 7 ଘଟିକାରୁ ଆରମ୍ଭ ହୋଇ ଅପରାହ୍ନ 1 ଘଟିକା ପର୍ଯ୍ୟନ୍ତ ଚାଲିଥିଲା। ଏଥିରେ ଖଇରା, ସିମୁଳିଆ, ସୋର ଓ ଭଦ୍ରକ ଅଞ୍ଚଳରୁ ପ୍ରାୟ 300ରୁ ଉର୍ଦ୍ଧ୍ୱ ପିତାମାତାମାନେ ସେମାନଙ୍କ ପିଲାଙ୍କୁ ଡାକ୍ତର ଶ୍ରୀ ସ୍ୱାଇଁଙ୍କୁ ଦେଖାଇ ସ୍ୱାସ୍ଥ୍ୟ ପରୀକ୍ଷା କରି ମାଗଣାରେ ଔଷଧ ନେଇ ଫେରିଥିଲେ। ଏଥିରେ ଆଶାକର୍ମୀ ସଂଯୁକ୍ତା ବାରିକ, ପ୍ରମିଳା ମାଝୀ, ଉର୍ମିଳା ମଣ୍ଡଳ, କମଳା ସେଠୀ, ସଞ୍ଜୁଲତା ପରିଡ଼ା, ସତ୍ୟଭାମା ବନ୍ଧ, ଏନ୍ ଏମ୍ ସୌଭାଗ୍ୟ ଲକ୍ଷ୍ମୀ ସାହୁ, ଜଳଙ୍ଗ ଗଣ୍ଠିବେଡ଼ ଉପସ୍ୱାସ୍ଥ୍ୟ କେନ୍ଦ୍ରର ସିଏଚ୍ଓ ସ୍ୱର୍ଣ୍ଣପ୍ରଭା ପଣ୍ଡା ଏବଂ ଏଏନ୍ଏମ୍ ଶାନ୍ତିଲତା ବାରିକ, ଟ୍ରଷ୍ଟି ପ୍ରଫୁଲ୍ଲ କୁମାର ଦାସ, ସଭ୍ୟ ନାରାୟଣ ଦାସ, କୈଳାସ ରଣା, ଦୀପକ ବାରିକ, ସନ୍ନ୍ୟାସୀ ବାରିକ, ବୃନ୍ଦାବନ ଦାସ, ରଣଜିତ ସାହୁ, ଗଜେନ୍ଦ୍ର ପଣ୍ଡା, ମହେନ୍ଦ୍ର ପଣ୍ଡା, ସୁସନ୍ଧ୍ୟା ସାହୁ, ଶରତ ଜେନା, ସୁକାନ୍ତ ମହାପାତ୍ର, କୈଳାସ ବେହେରା, ଅନନ୍ତ ପ୍ରସାଦ ନାୟକ, ସ୍ୱାସ୍ଥ୍ୟସେବକ ଭାବେ ପ୍ରଫୁଲ୍ଲ କୁମାର ସାହୁ, ଶ୍ରୀକାନ୍ତ ବେହେରା, ପପୁ ଲେଙ୍କା, ପୂର୍ଣ୍ଣଚନ୍ଦ୍ର ଦାସ, କମଳାକାନ୍ତ ନାୟକ, ଚନ୍ଦନ ରାଉତ, ଜ୍ୟୋତିଶଙ୍କର ଦାସ, ପ୍ରାଣକୃଷ୍ଣ ଦାସ, ଚଣ୍ଡୀମାତାଙ୍କର ସେବକ ବେଣୁଧର ତିଆଡ଼ି, ତ୍ରିଲୋକ୍ୟ ତିଆଡ଼ି, ଉମାକାନ୍ତ ପଣ୍ଡା, ଅର୍ଜୁନ ଚରଣ ସାହୁ ପ୍ରମୁଖ ସହଯୋଗ କରିଥିଲେ। ଶିବିର ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲା ମନ୍ଦିର ଟ୍ରଷ୍ଟ ବୋର୍ଡ। ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ଔଷଧ ନେଇ ଘରକୁ ଫେରିଥିବାରୁ ଡାକ୍ତରଙ୍କ ଏଭଳି ସେବା କାର୍ଯ୍ୟକୁ ଖୁବ୍ ପ୍ରଶଂସା କରିଛନ୍ତି। ଆଗାମୀ ଦିନରେ ଏଭଳି ମାଗଣା ସ୍ୱାସ୍ଥ୍ୟ ସେବା ଜାରି ରହିବ ବୋଲି ଡାକ୍ତର ଶ୍ରୀ ସ୍ୱାଇଁ ପ୍ରକାଶ କରିଛନ୍ତି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପରିଚୟ ଦେଇ ଆଜିକାର ଏଇ ଯେଉଁ ମାଗଣା ସ୍ୱାସ୍ଥ୍ୟ ସେବା ବିଷୟରେ ଟିକେ କୁହନ୍ତୁ।
ମୋ ନାଁ ପ୍ରଫୁଲ୍ଲ କୁମାର ଦାସ। ମୁଁ ମାଣନ୍ତ୍ରୀ ପଞ୍ଚାୟତ ପୂର୍ବତନ ସମିତି ସଭ୍ୟ ଓ ଚଣ୍ଡୀ ଠାକୁରଙ୍କର ବର୍ତ୍ତମାନର ଟ୍ରଷ୍ଟି। ଆଜି ଯେଉଁ ଏଇ 31 ତାରିଖ କାର୍ଯ୍ୟକ୍ରମ, ବ୍ରଜସୁନ୍ଦର ସ୍ୱାଇଁ, ସମାଜସେବୀ, ଶିଶୁ ବିଶେଷଜ୍ଞ ଡକ୍ଟର ଆମ ସହିତ ଯୋଗାଯୋଗ କରିଥିଲେ। ଯାହା ହଉ, ଆମେ ଆଜି 31 ତାରିଖ ଦିନେ ସେ ସକାଳୁ 8ଟା ବେଳେ ଆସି ପହଞ୍ଚିଲେଣି। ତାଙ୍କୁ ଆମେ ତାଙ୍କ ପାଇଁ ଯେଉଁ ସବୁ ପ୍ରଚାର ପ୍ରସାର ମଧ୍ୟ କରିଥିଲୁ। ଯାହା ହଉ, ଆଜି ବର୍ତ୍ତମାନ 140ରୁ ଅଧିକ ପେସେଣ୍ଟ ଦେଖି ସାରିଲେଣି। ଆହୁରି ମଧ୍ୟ 100 150 ହେବେ, 300 ପରେ ମଧ୍ୟ ପେସେଣ୍ଟ ହେବେ। ଯାହା ହଉ, ତାଙ୍କର ଏ କାର୍ଯ୍ୟକ୍ରମ ଆମ ଗାଁ ଏବଂ ଏ ବ୍ଲକ ଏବଂ ପଞ୍ଚାୟତର ସମସ୍ତେ ଗର୍ବିତ। ଯାହା ହଉ, ଏଭଳି ଆମର ସମାଜସେବୀ ଡକ୍ଟର ବ୍ରଜସୁନ୍ଦର ସ୍ୱାଇଁ ମାଗଣାରେ ମେଡ଼ିସିନ, ମାଗଣାରେ ଚିକିତ୍ସା, ମାଗଣାରେ ପ୍ରେସକ୍ରିପସନ୍, ସବୁ ମାଗଣା, ଖାଇବା ପାଖରୁ ଆରମ୍ଭ କରି ସବୁ ମାଗଣା ଯେଉଁ କରାଯାଇଛି, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଟ୍ରଷ୍ଟ ବୋର୍ଡ଼ ଓ ଗ୍ରାମବାସୀ ତରଫରୁ ମୁଁ ଦେଉଛି। ତାଙ୍କର ଏଇଭଳି ଦୀର୍ଘାୟୁ ହେଉ, ତାଙ୍କ ପରିବାର ଦୀର୍ଘାୟୁ ରହୁ, ଏଇଭଳି ସେ ଏଠି ସେବା କରିବା ପାଇଁ ଆସିଥାନ୍ତୁ। ଆମେ ଏଇଭଳିଆ ତାଙ୍କୁ ସହଯୋଗ କରିବୁ।
ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ଉମାକାନ୍ତ ପଣ୍ଡା। ମାଆଙ୍କର 3 ବର୍ଷ ହେଲା ସେବା ପୂଜା କରୁଛି। ଆମ ଘର ଏଇ ଜଳଙ୍ଗଣ୍ଡି। ମୁଁ ସେବା ପୂଜା କରୁଛି ଆଉ।
ମାଆଙ୍କ ପୀଠରେ ଆଜି ଯେଉଁ ମାଗଣା ସ୍ୱାସ୍ଥ୍ୟ ସେବା ଚାଲିଛି, ଯେ ଡାକ୍ତର ଶିଶୁ ରୋଗ ବିଶେଷଜ୍ଞ ବ୍ରଜକିଶୋର ସ୍ୱାଇଁ, ଆଉ ସେ ବାବଦରେ କ'ଣ କ'ଣ କହିବେ ଆପଣ?
ମାଆଙ୍କର ଦୟା, ତାଙ୍କ କଣ୍ଠରେ ବିଜୟ କରିଛନ୍ତି ଯେ ତାଙ୍କ ବିଜୟସ୍ଥଳୀରେ ଆସିକି ଏଭଳିଆ ଗୋଟେ ଅନୁଷ୍ଠାନ କରିକି ବା ଲୋକଙ୍କର ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ବା ଔଷଧ ଯୋଗାଇ ଦେବା, ଏଇଟା ଗୋଟେ ମାଆଙ୍କର ଦୟା। ଆଉ ଆମର ଟ୍ରଷ୍ଟି ଯେଉଁ ପ୍ରଫୁଲ୍ଲ କୁମାର ଦାସ ଅଛନ୍ତି, ତାଙ୍କ ମାନେ ତାଙ୍କ ଅନୁମତି ଅନୁସାରେ ସିଏ ବି ମଧ୍ୟ ବହୁତ ଇଏ କରିଛନ୍ତି। ସେଥିପାଇଁ ମାଆଙ୍କ ଦୟାରୁ ଏଇଟା ଚାଲିଛି ଆଜି ଆଉ।
କେତେବେଳଠୁ ଆରମ୍ଭ ହେଲାଣି?
ଆମର 7ଟା 15ରୁ ଷ୍ଟାର୍ଟ ହେଇଛି, 1:10-15 ପର୍ଯ୍ୟନ୍ତ ରହିବେ।
ରହିବେ। ଆଉ ମାନେ ଆଗରୁ ହେଇଥିଲା ନା ଏଇଟା ପ୍ରଥମ?
ନା, ଏଇଟା ପ୍ରଥମ ଥର କରାଯାଇଛି। ଆମ ଜଳଙ୍ଗଣ୍ଡିବଡ଼ ମାଆଙ୍କ ପୀଠରେ ଏଇଟା ପ୍ରଥମ ଥର ଆଜିଠୁ ଷ୍ଟାର୍ଟ ହେଇଛି।
ଆଉ କ'ଣ କ'ଣ ଏମିତି ସେବା କାମ ହୁଏ ଏଠି ପୀଠରେ?
ଏଠି ତ ନୀତି ସେବା ସବୁଦିନ ହେଉଛି।
ପୂଜା ପାର୍ବଣ, ରଜ, ମକର ସଂକ୍ରାନ୍ତି ଇତ୍ୟାଦି ଇତ୍ୟାଦି ଯେତେ, ଶିବରାତ୍ରି, ହୋଲି ଇତ୍ୟାଦି ଯେତେ ସବୁ ଯାକ ପୂଜା ସେବା ଏଠି କରାଯାଏ। ସବୁ ଦେବଦେବତା ପୂଜା ହୁଏ।
କେତେ ବର୍ଷର ଏଇ ମନ୍ଦିର?
ଇଏ ମନ୍ଦିର ତ 700-800 ବର୍ଷ ବୋଧେ ହେଇଯିବ। ଆମେ ତ କହିପାରିବୁନି, ଆମ ବାପା ମା ବି କହିପାରୁନାହାନ୍ତି, ତାଙ୍କ ବାପା ମା ବି କହିପାରୁନାହାନ୍ତି। ମିନିମମ୍ 700 ବର୍ଷ ପରେ ହେବ, କମ୍ ହେବ।
ମନ୍ଦିର ଚଳନି ପାଇଁ କ'ଣ ଅଛି?
ମନ୍ଦିର ଚଳନି ପାଇଁ ଆଗରୁ ତ ସେଇ ଜମିବାଡ଼ି ନେଇକି ମାଆଙ୍କର 22-23 ଏକର ସମ୍ପତ୍ତି ଅଛି, ସେୟାକୁ ସବୁ କରିକି ବର୍ତ୍ତମାନ ଟ୍ରଷ୍ଟି ଅଛନ୍ତି, ଟ୍ରଷ୍ଟି ସବୁ ସେବା କଥା ବୁଝୁଛନ୍ତି ଆଉ।
ସୁରୁଖୁରୁରେ ଚାଲିଛି?
ସୁରୁଖୁରୁରେ ଚାଲିଛି।
ଧନ୍ୟବାଦ।
ଟିକେ କୁହନ୍ତୁ, ଆଜି ଯେଉଁ ସ୍ୱାସ୍ଥ୍ୟ ସେବା ବିଷୟରେ ଟିକେ କହିଲେ।
ହଁ, ଆଜି ତ ଆମେ ଏଠି ଜଳଙ୍ଗରେ ଗୋଟେ ସ୍ୱାସ୍ଥ୍ୟ ସେବା ଚାଲିଛି। ଫାଷ୍ଟ ତ ଏଇ କ୍ୟାମ୍ପସଟା ବଢ଼ିଆ ଲାଗୁଛି, ଚଣ୍ଡୀମାତା ମନ୍ଦିର ଅଛି, ତାପରେ ଲୋକମାନଙ୍କର ବି ବହୁତ ପରିମାଣରେ ଆଗମନ ହେଇଛି। ଆଉ ଏଇଟା ମୋର ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲିଛି ସ୍ୱାସ୍ଥ୍ୟ ସେବା, ମାନେ ଏଇଟା ପ୍ରାୟତଃ ଲାଗୁଛି ଏଇଟା 6 ନମ୍ବର କି 7 ନମ୍ବର କ୍ୟାମ୍ପ ହେବ। ଆଉ ଭଲ ବି ଲାଗୁଛି, ଏ ସ୍ୱାସ୍ଥ୍ୟ ଚାଲିଛି ଗୋଟେ ସେବା।
ଏ ଯେଉଁ ଭ୍ରାମ୍ୟମାଣ ଭାବେ ଆପଣ ବୁଲି ବୁଲି ବିଭିନ୍ନ ସ୍ଥାନ କରୁଛନ୍ତି, କ'ଣ ଉଦ୍ଦେଶ୍ୟ କ'ଣ ଆପଣଙ୍କର?
ନା, ଏଇଟା ତ ପ୍ରଥମେ ଆକ୍ଚୁଆଲି ଗୋଟେ ସେବା କରିବା ମନ ଭିତରେ ଆସିଥିଲା, ଏଇଟା ଚାଲିଛି। ଆଉ ଏଇଟା ବି ଗୋଟେ ଖୁସି ଲାଗୁଛି, ଯାହା ଗୋଟେ ପିକନିକ୍ ଭଳିଆ ବି ମୋତେ ଲାଗିଲାଣି, କାହିଁକିନା ନୂଆ ମୋ ନିଜ ଅଞ୍ଚଳରେ ବହୁତ ଜାଗା ମୁଁ ଦେଖିନି। ଆଜି ଯେମିତି ଏଇଠି ଗୋଟେ ଦେଖୁଛି ଚଣ୍ଡୀ ମନ୍ଦିର ଗୋଟେ, ମୋତେ ମନ୍ଦିରଟା ବି ବଢ଼ିଆ ଲାଗୁଛି ବହୁତ। ତ ଏଇ ଦ୍ୱାରା ମୋ ନିଜ ଅଞ୍ଚଳ ବି ଦର୍ଶନ ହେଇଯାଉଛି ଆଉ ସେବା ବି ହେଇଯାଉଛି, ତେଣୁ ଖୁସି ବି ବହୁତ ଲାଗୁଛି। ଯାହା ହଉ ନିଜ ଅଞ୍ଚଳଟା ବି ଭଲ ଭାବରେ ଲୋକ, ନୂଆ ଲୋକମାନେ ଲୋକଙ୍କ ସାଙ୍ଗରେ ମିଶି ପାରୁଛି, କଥା ହେଉଛି ସବୁ।
କେମିତି କ'ଣ ଆଗକୁ ଜାରି ରଖିବେ, କେମିତି ସେବା କେମିତି?
ଏଇଟା ଚାଲିଲା, ମୋ ଅଞ୍ଚଳ ମୁଁ ସେମିତି ଚାଲିଥିବ କଣ୍ଟିନ୍ୟୁଅସଲି।